ଆଜି କଳିଙ୍ଗ ସୁପ୍ରଭାତର ଅତିଥି ରବୀନ୍ଦ୍ରନାଥ ସାହୁ, ସମ୍ପାଦକ, ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ପାଖକୁ ଯିବା।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପରିବେଶ ସନ୍ତୁଳନ ରକ୍ଷା କରିବାରେ ଜୀବଜଗତ ମଧ୍ୟରେ କଇଁଚର ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। ଅନ୍ୟପଟେ ସ୍ୱୟଂ ନାରାୟଣଙ୍କର 10 ଅବତାର ମଧ୍ୟରୁ ଏକ ଅବତାର ହେଲା କଚ୍ଛପ ତଥା କଇଁଚ ଅବତାର। ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ କଇଁଚକୁ ପୂଜା କରିବାର ପରମ୍ପରା ରହିଛି। ଏପରିକି କଇଁଚର ଗୋଟେ ମନ୍ଦିର ମଧ୍ୟ ରହିଥିବାର ଦେଖିବାକୁ ମିଳିଥାଏ। ଏଣୁ କଇଁଚକୁ ସୁରକ୍ଷା ଦେବା ପାଇଁ ଅନେକ ଆଗେଇ ଆସିଥାନ୍ତି। ତ ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏମିତି ଯଦି ଆମେ ଦେଖିବା, ତାହେଲେ ବିଶ୍ୱରେ 49 ପ୍ରଜାତିର କଇଁଚ ରହିଛନ୍ତି। ତେବେ ଚର୍ଚ୍ଚାର ପରିଧିକୁ ବିଶେଷ କରି ଆସିଥାଏ, ଯଦି ଓଡ଼ିଶା କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ଅଲିଭ ରିଡଲେ କଇଁଚ। ଏଣୁ କଇଁଚର ସୁରକ୍ଷା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏମିତି ତ ଅନେକ ସଂଗଠନ ରହିଛନ୍ତି, ବିଶେଷ କରି ବନ ବିଭାଗ ମଧ୍ୟ ରହିଛନ୍ତି। ତେବେ ଆଗକୁ ଆସିଥାଏ, ଚର୍ଚ୍ଚାର ପରିଧି ଭିତରକୁ ଆସିଥାଏ ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତି। ଆଜି ସେ ସମ୍ପର୍କରେ ଆଲୋଚନା କରିବା, ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷା ସମ୍ପର୍କରେ, ଅଲିଭ ରିଡଲେ କଇଁଚଙ୍କର ଆଗମନ ସମ୍ପର୍କରେ। ଆଜି ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତିର ସମ୍ପାଦକ ରବୀନ୍ଦ୍ରନାଥ ସାହୁ। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଶେଷ କରି ଯେମିତି ମୁଁ କହିଲି ଯେ କଇଁଚ ସମ୍ପର୍କରେ ଆଲୋଚନା ଯେତେବେଳେ ଆମେ କରିବା, ତାହେଲେ ସିଧାସଳଖ ମନର ଅଇନାକୁ ଆସିଯାଇଥାଏ ଅଲିଭ ରିଡଲେ କଇଁଚଙ୍କର କଥା। ତ ପ୍ରକୃତରେ କେବେ ଏଇ ଯୋଉ ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଚ ବର୍ଷକୁ ଥରେ ଆସିଥାନ୍ତି, ସେଠି ଗଣ ଅଣ୍ଡାଦାନ ମଧ୍ୟ କରିଥାନ୍ତି, ଏଇ ଯୋଉ ସୁନ୍ଦର ବିରଳ ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ଅନେକ ପର୍ଯ୍ୟଟକ, କେବଳ ଜାତୀୟ ସ୍ତରର ନୁହେଁ, ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ଦେଶ ବିଦେଶରୁ ଆସୁଛନ୍ତି। ତ ଏଇ ଯୋଉ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହୋଇଛି ଅଲିଭ ରିଡଲେ କଇଁଚ ପାଇଁ, କେବେଠାରୁ ଆରମ୍ଭ ହୋଇଛି?
ଦେଖନ୍ତୁ, କଇଁଚ ତ ବହୁତ ଆଗରୁ କଇଁଚ ମାନେ ଋଷିକୁଲ୍ୟା ଉପକୂଳକୁ ଆସୁଥିଲେ। ମାନେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଏ ବିଷୟରେ ସବୁ ଆଗରୁ ଜାଣିଥିଲେ। ମାନେ ତା ଆଗରୁ କ'ଣ କି ଗବେଷଣା ଚାଲି ନଥିଲା, ଆସିନଥିଲା।
ମାନେ ଲୋକଲୋଚନକୁ ଆସୁନଥିଲା। ଏମିତି ମାଛ ଯେମିତି ସମୁଦ୍ରକୁ ଆସୁଛନ୍ତି, ସେମିତି କଇଁଚ ଗୋଟେ ଉପକୂଳକୁ ଆସୁଛନ୍ତି।
କଇଁଚ ମାନେ ରାତି ସମୟରେ ଆସି ଅଣ୍ଡା ଦେଇକି ସେମାନେ ଆଗରୁ ଯାଉଥିଲେ। ଏଇଟା ବହୁତ ପୂର୍ବରୁ କଥା।
ମାନେ ଧୀବର କି ଯୋଉ ମତ୍ସ୍ୟଜୀବୀ କଥା କହୁଛନ୍ତି, ସେମାନେ ତାକୁ ଗୋଟେ ନଜରରେ ଦେଖିନଥିଲେ, ଏମିତି ଗୋଟେ ଆସୁଛି ଯାଉଛି।
ଯାଉଛି। ତାପରେ କାହାର ଏତେ ଏଟା ନଜର ନଥିଲା। 1994 ମସିହାରେ ଯେତେବେଳେ ଆମର ଜଣେ ଗବେଷକ ଡକ୍ଟର ବିଭାସ ପାଣ୍ଡବ, ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ ଦେହରାଦୁନରୁ, ସେ ଓଡ଼ିଶାର 480 କିଲୋମିଟର ବେଳାଭୂମି ପଦଯାତ୍ରା କରି କରି ଆସି ଆମ ଗାଁରେ ପହଞ୍ଚିଲେ। ଯେତେବେଳକୁ ପୁରୁଣା ବନ୍ଧ ପାଖରେ ଆସି ପହଞ୍ଚିଲେ, ସେଇ ସମୟରେ ମୋର ସାଙ୍ଗ ଜଣେ ଥିଲା, ସେ ତାଙ୍କ ନାଁ ଡମ୍ବୁରୁ ବେହେରା, ସେ ବର୍ତ୍ତମାନ ନାହାନ୍ତି। ସେ ପଚାରିଲେ କଇଁଚ ବିଷୟରେ, ତାଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ତାପରେ ସେଇ ରାତିରେ ଆମ ସହିତ କଇଁଚ ମାନେ ଯେତେବେଳେ ଦେଖନ୍ତୁ, ଉପକୂଳରେ ଯେତେବେଳେ କଇଁଚ ମାନେ ଆସନ୍ତି, ଅଣ୍ଡା ଦେବେ, ସେ ଅଣ୍ଡାର ସେଲ୍ ଗୁଡ଼ାକ ବିଚ୍ରେ ପଡ଼ିଥିବ।
କଇଁଚ ବିଷୟରେ ସେ ଜାଣିଲେ କେମିତି?
ସେ ଯେତେବେଳକୁ 93ରେ ଡିସେମ୍ବର ମାସରେ ଆସିଥିଲେ, ଦେଖିଲେ ଯେ ଏଠି ଅଣ୍ଡା ଯାକ ସେଲ୍ ଯାକ
ଆଚ୍ଛା, ସେ ଆସିଲା ବେଳକୁ ସେ ଦୃଶ୍ୟ ସେ ଦେଖିଲେ ନିଜେ।
ତାପରେ ସେତେବେଳେ ଆସିକି କଥାବାର୍ତ୍ତା ହେଇକି ଯାଇଥିଲେ। ସେଇ ସମୟରେ କ'ଣ ହେଇଥିଲା କି 93ରେ ଆସିକି ଦେଖା କରି ଯାଇଥିଲେ। ସେଇ ସମୟରେ କ'ଣ କି ଆମ ଗାଁରେ ଗୋଟିଏ ଫୋନ୍ ମାତ୍ର ଥିଲା, ଲ୍ୟାଣ୍ଡ ଫୋନ୍, ସେଇଟା ଆମ ଘରେ ଥିଲା। ଆମ ନମ୍ବର ସେ ଯୋଗାଯୋଗରେ ରଖିଥିଲେ, ଆଉ ତା ପାଇଁ ଆଉ କିଛି ମାଧ୍ୟମ ନଥିଲା। ସେ ଭୁବନେଶ୍ୱରରୁ ଯେତେବେଳକୁ ଆମ ଋଷିକୁଲ୍ୟା ପୁରୁଣାବନ୍ଧ ଗାଁକୁ ଆସିଲେ, ତାପରେ କଇଁଚ ଅଣ୍ଡା ଦେବା ଯେତେବେଳେ ପ୍ରୋସେସ୍ ଆରମ୍ଭ ହେଲା, ତାଙ୍କ ସିଜନ୍ ଯେତେବେଳକୁ କଇଁଚମାନଙ୍କର ତ ଆଗରୁ ମ୍ୟାଟିଂ ତ ନଭେମ୍ବର ମାସରେ ଆରମ୍ଭ ହୁଏ, ନଭେମ୍ବର, ଡିସେମ୍ବର, ଜାନୁଆରୀ। ତାଙ୍କର ଗଣ ଅଣ୍ଡାଦାନଟା ସାଧାରଣତଃ ଫେବୃଆରୀ ମାସରେ ହୁଏ। ସେଇ ଅଣ୍ଡା ଦେବା ସମୟରେ ତାଙ୍କୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେଇ ସମୟ ସେ ଆସି ତାଙ୍କ ସହିତ ଆମେ କଇଁଚ ଦେଖିବା ପାଇଁ ଋଷିକୁଲ୍ୟା ବେଳାଭୂମିକି ଯାଇଥିଲୁ। ସେତେବେଳେ କ'ଣ କି ଋଷିକୁଲ୍ୟା ବେଳାଭୂମି ଯିବା ପାଇଁ ହେଲେ ଦୁଇଟା ନାଳ କେନାଲ କ୍ରସ୍ କରିକି ଯିବାକୁ ପଡ଼ୁଥିଲା। ଆଜିକାଲି ସେ ଜାଗା ଯାକ ସବୁ ବ୍ରିଜ୍ ବନିଗଲା, ଏବେ ଯିବାଟା ସବୁ ଗାଁକୁ ସମ୍ଭବ
ସହଜ ହୋଇଯାଇଛି, ଯେହେତୁ ପର୍ଯ୍ୟଟକମାନେ ଆସୁଥିଲେ, କଇଁଚର ସୁରକ୍ଷା କଥା ମଧ୍ୟ ଉଠିଲା।
ସେ ସମୟରେ କ'ଣ କି ଲୋକମାନେ କଇଁଚ ବିଷୟରେ କାହାକୁ କିଛି ଜଣା ନଥିଲା। ସେ ଅଣ୍ଡା ମଧ୍ୟ ଲୋକ ଖାଉଥିଲେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଖାଇଦେଉଥିଲେ।
ଖାଇଦଉଥିଲେ।
ପୁରୁଣା ବନ୍ଧ, ଗୋଖରକୁଦା, ପୋଡ଼ମପଡ଼ା ଲୋକ ଖାଉଥିଲେ କିଛି ମାତ୍ରାରେ ଲୋକ। ସେ କଇଁଚ ବର୍ତ୍ତମାନ
ଆପଣଙ୍କ ଗାଁ ପାଖରେ ହେଇଥିଲା ଯୋଉଟା କହୁଛନ୍ତି?
ଆମେ ସେ ସମୟରେ
କିନ୍ତୁ ଆପଣ ସେମିତି କିଛି ଦୃଷ୍ଟି ଦେଇନଥିଲେ କି ଜାଣିନଥିଲେ କିଛି?
ଆମେ ମଧ୍ୟ ସେ କଇଁଚ ଅଣ୍ଡା ଖାଇଛୁ। ସେତେବେଳକୁ ଆମକୁ କିଛି ଜଣା ନଥିଲା, ୱାଇଲ୍ଡ ଲାଇଫ୍ କ'ଣ, ନେଚର କ'ଣ, କଇଁଚ କ'ଣ, କିଛି ଜଣା ନଥିଲା। ତାପରେ ସେ ଗବେଷକ ବିଭାସ ପାଣ୍ଡବ ଯେତେବେଳେ ଆସିକି ଆମ ଗହଣରେ ସେଇ ରାତିରେ ରହିଲେ, କଇଁଚର ବିଷୟରେ, ଯେମିତିକି ଆମର ଓଡ଼ିଶା ଉପକୂଳରେ କେଉଁ କେଉଁ ଜାଗାରେ କଇଁଚମାନଙ୍କର ସମାଗମ ହେଉଛି, କଇଁଚର ତାଙ୍କର ଯେଉଁ ବିଷୟରେ ଯେଉଁଟାକି ବିରଳ ପ୍ରଜାତିର, ତାକୁ କେମିତି ସଂରକ୍ଷଣ କରାଯାଇପାରିବ, କ'ଣ କଲେ ସେ ତାଙ୍କର ବଂଶ ବିସ୍ତାର ହେବ, ସେଇ ବିଷୟରେ ଯେତେବେଳେ ଆଲୋଚନା ହେଇଥିଲା, ଆମେ ତାଙ୍କଠୁ କିଛି ପଦ କଥା ଶୁଣିଲା ପରେ ଆମ ମନକୁ ଛୁଇଁଥିଲା
ମନକୁ ଛୁଇଁଥିଲା ଟିକେ। ଯେ ଆମ ଗାଁକୁ ଆସୁଛି, ଆମ ଅଞ୍ଚଳକୁ ଆସୁଛି, ଆମେ ଚାଲ ତାର ସୁରକ୍ଷା ଦେବା।
ତାପରେ ଫାର୍ଷ୍ଟ ଡେରେ ମୁଁ ଯେତେବେଳେ ସେଇ ସମୟରେ 1994 ମସିହାରେ ଯେତେବେଳକୁ ବେଳାଭୂମି ଯାଇଛି, ସେଇ ସମୟରେ ମୋତେ 30,000 କଇଁଚ ସେ ରାତିରେ ମୁଁ ଦେଖିଥିଲି। ମାନେ ଆମେ କେବେ ବି ରାତିରେ ବିଚ୍କୁ ଯାଉନି, ରାତି ସମୟରେ କଇଁଚମାନେ ଆସି ଅଣ୍ଡା ଦିଅନ୍ତି। ତାପରେ ମୋ ମନରେ ଗୋଟେ ପରିବର୍ତ୍ତନ ଆସିଲା, ଏତେ ସଂଖ୍ୟାରେ କଇଁଚ ଆମ ବେଳାଭୂମିକୁ ଆସୁଛନ୍ତି, ତାର ସୁରକ୍ଷା ତ ନିହାତି ଦରକାର। ଯଦି ସେ କଇଁଚମାନଙ୍କ ସୁରକ୍ଷା ଆମେ ଦେବାନି, ଦେବ କିଏ? ତାପରେ ଆମେ ତିନି ଜଣ ସାଙ୍ଗ ସେଇଠୁ ସେ କଇଁଚମାନଙ୍କର ନିଷ୍ପତ୍ତି ନେଲୁ, ତାଙ୍କର କେମିତି ବଂଶ ବିସ୍ତାର ହେବ, କେମିତି ସେ କଇଁଚକୁ ସୁରକ୍ଷା ଦିଆହେଇପାରିବ। ସେତେବେଳେ ଡିପାର୍ଟମେଣ୍ଟ କେହି ନଥିଲେ, ତାପରେ ଆମକୁ ଟିକେ ବନ ବିଭାଗ ସେତେବେଳକୁ ବିଳମ୍ବରେ ଆସିଥିଲେ।
ମାନେ ବନ ବିଭାଗ କଥା?
ସେତେବେଳେ 2000, 2001 ବେଳକୁ ସେମାନେ ଆସିଲେ।
ମାନେ ସେମାନେ ଅବଗତ ନଥିଲେ।
ନଥିଲେ, କିଏ ଲୋକଲୋଚନକୁ
ଆସିନଥିଲା କଥାଟା।
ତାପରେ ଆମକୁ ଇନିସିଏଟିଭ ପ୍ରଥମରେ ସ୍ଥାନୀୟ ଲୋକମାନଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କଲୁ। ସେ କଇଁଚ ଅଣ୍ଡା ଖାଇବା ପାଇଁ ଲୋକମାନଙ୍କୁ ବାରଣ କଲୁ ଯେ କଇଁଚ ଗୋଟେ ବିରଳ ପ୍ରଜାତିର ପ୍ରାଣୀ, ତା ଅଣ୍ଡା ଖାଇବା, ତାକୁ ଛୁଇଁବା, ମାରିବା ସବୁ ମନା। ମାନେ ଆମର ଯେଉଁ ବନ୍ୟ ପ୍ରାଣୀ ଧାରା ଯେଉଁ 1972 ଅଛି, ସେ ଆକ୍ଟରେ ତାଙ୍କୁ ଲୋକକୁ ଧୀରେ ଧୀରେ କନଭିନ୍ସ କରିବା ପାଇଁ ଆମକୁ ଦୀର୍ଘ 6 ବର୍ଷ ସମୟ ଲାଗିଥିଲା। ମାନେ ଲୋକକୁ ପାଟିରୁ ଯେଉଁ କଇଁଚ ଅଣ୍ଡାଟାକୁ ଛଡ଼ାଇବା ପାଇଁ ତାଙ୍କର ଗୋଟେ ହେବିଟ୍ ହେଇଯାଇଥିଲା। ତାପରେ ସେ ଲୋକମାନେ ପୁରା ପରିବର୍ତ୍ତନ ହେଇଥିଲେ। ଯେଉଁମାନେ ଅଣ୍ଡା ଖାଉଥିଲେ, ସେମାନେ ଆଜି ଆମକୁ ପୁରା ସମ୍ପୂର୍ଣ୍ଣ ଭାବେ
କଇଁଚର ସୁରକ୍ଷା ପାଇଁ ସେମାନେ ଆଗେଇ ଆସିଛନ୍ତି।
ଆସିଛନ୍ତି। ଯେଉଁଟା ପୁରୁଣା ବନ୍ଧ ଗାଁ, ଗୋଖରକୁଦା ଗାଁ, ପଡ଼ମପେଟା ଗାଁ, ଏ ତିନି ଖଣ୍ଡ ଗାଁ ଲୋକ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଇଟା କମ୍ୟୁନିଟି ହିସାବରେ କନଜରଭେସନ ଆରମ୍ଭ ହେଇଥିଲା। ଆଜି
ମୋର ତ ମନେ ଅଛି, 2002 ମସିହାରେ ଯେତେବେଳେ ମୁଁ ଯାଇଥିଲି ଗୋଟେ ଗଣମାଧ୍ୟମର ପ୍ରତିନିଧିତ୍ୱ କରିକି, ସେମିତି ପି ହେମନ୍ତ କୁମାର ସିଏ ବି ଗୋଟେ ଗଣମାଧ୍ୟମର ପ୍ରତିନିଧିତ୍ୱ କରି ଯାଇଥିଲେ। ସେତେବେଳେ ନାଳ ଡେଇଁକି ଆମକୁ ଯିବାକୁ ପଡ଼ିଥିଲା। ଆପଣ ହିଁ ଆମକୁ ସହଯୋଗ କରିଥିଲେ, ବାଟ ଆମକୁ ଦେଖେଇଥିଲେ।
ସେଇ ନଦୀ ଭିତରେ ଯେଉଁଟାକି ପାଲୁର କେନାଲ କ୍ରସ୍ କରିକି ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ତ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ସବୁ ଗାଁକୁ ରାସ୍ତା, ପକ୍କା ବ୍ରିଜ ସବୁ ବନିଗଲା। ଏବେ ଆଉ କିଛି ସେଭଳିଆ କିଛି ଅସୁବିଧା ଏବେ ବର୍ତ୍ତମାନ ମଧ୍ୟ ଲୋକଲୋଚନକୁ ଗଣମାଧ୍ୟମ ହଉ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ଉପରେ ପ୍ରସାର ପ୍ରଚାର ସମସ୍ତଙ୍କ ପାଖରେ ପହଞ୍ଚି।
ଅସୁବିଧା କିଛି ନାହିଁ।
ଖାଲି ଅଲିଭ ରିଡଲେ କଥା କହିବାନି, ଋଷିକୁଲିଆ ମୁହାଣକୁ ଯେଉଁ ବିରଳ ଜାତିର ଡଲଫିନ୍ ମାଛ ଯେଉଁ ଆସନ୍ତି, ତାର ସୁରକ୍ଷା ମଧ୍ୟ ସ୍ଥାନୀୟ ଅଞ୍ଚଳର ଫିସରମ୍ୟାନ୍ କମ୍ୟୁନିଟି ମଧ୍ୟ କରୁଛନ୍ତି।
ଆଚ୍ଛା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ତ ସେ ସମ୍ପର୍କରେ ଜାଣିଲେ, ଅବଗତ ହେଲେ, ସଚେତନ ହେଲେ, ସେଥିପାଇଁ ଆପଣ ଯେଉଁ ତିନି ଜଣ ଆରମ୍ଭ କଲେ। କିନ୍ତୁ ଯେଉଁ ମତ୍ସ୍ୟଜୀବୀ ମାନେ, ଯେଉଁମାନେ କି ବର୍ଷ ତମାମ ସେମାନେ ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ଋଷିକୁଲ୍ୟା ନଦୀ ଉପରେ ନିର୍ଭର କରିଥାନ୍ତି, ସେଠୁକୁ ଯାଆନ୍ତି, ମାଛ ମାରିବା ପାଇଁ ଯାଆନ୍ତି, ସେମାନେ ମଧ୍ୟ ବୁଝିଗଲେ। ସେମାନେ ମଧ୍ୟ ସେଇ ସମୟରେ, ଯେମିତିକି ନଭେମ୍ବର ମାସରୁ ଆପଣଙ୍କର ଯେଉଁ ସଙ୍ଗମ ପ୍ରକ୍ରିୟା ଆରମ୍ଭ ହୁଏ, ପରବର୍ତ୍ତୀ ସମୟରେ କ'ଣ ଅଣ୍ଡାଦାନ ଦିଅନ୍ତି, ପରବର୍ତ୍ତୀ ସମୟରେ ସେଇ ଅଣ୍ଡାରୁ ଛୁଆ ଫୁଟନ୍ତି, ଏଇ ଯେଉଁ ପ୍ରାୟ 6 ମାସ ଧରିକି ସେମାନେ ତ ଭିତରକୁ ସେମିତି ଗଭୀର ସମୁଦ୍ରକୁ ଯାଆନ୍ତିନି ବୋଲି ଯାହା ଖବର ଅଛି ଆମ ପାଖରେ।
ଦେଖନ୍ତୁ, ଆମର ସ୍ଥାନୀୟ ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଅଛନ୍ତି, ଯେଉଁ ପୁରୁଣା ବନ୍ଧ, ଗୋଖରକୁଦା, ପଡ଼ମପେଟା, ଯେଉଁ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍, ଏମାନେ ସାଧାରଣତଃ ସମୁଦ୍ର, ଗଭୀର ସମୁଦ୍ରରେ ଏମାନେ ଫିସିଂ କରନ୍ତିନି। ଏମାନେ ଲୋକାଲିଟି 5-6 କିଲୋମିଟର, 7 କିଲୋମିଟର ଏରିଆ ଭିତରେ ଏମାନଙ୍କର ଯେଉଁ ଆଗରୁ କ'ଣ କି ଯେଉଁ ଟେପା ମାଧ୍ୟମରେ ମାଛ ଧରୁଥିଲେ, ଆଜିକାଲି ଯୁଗ ପରିବର୍ତ୍ତନ ପରେ ଟେକ୍ନୋଲୋଜି ବି ବଢ଼ିଛି। ଏବେ ଯନ୍ତ୍ରଚାଳିତ ଡଙ୍ଗାରେ ସେମାନେ ହାର୍ଡ଼ଲି 10 କିଲୋମିଟର ରେଞ୍ଜ ଭିତରେ ସେମାନେ ଫିସିଂ କରନ୍ତି। ଆଉ ଏମାନଙ୍କର ଜାଲରେ କଇଁଚ କେବେ ମରିବାର ନଜର ଆସିନି।
କିନ୍ତୁ ଏଇ ସମୟରେ ସେମାନେ ଟିକେ ମାନେ ସଚେତନ ହେଇକି ଯାଆନ୍ତି, ମାନେ ବେଶୀ ଦୂରକୁ ଯାଆନ୍ତିନି କି କଇଁଚର ଯେମିତି କ୍ଷତି ନ ହବ ସେ ଦିଗରେ ମଧ୍ୟ ସେମାନେ ଯତ୍ନ। ବିଶେଷ କରି ଅନେକ ଧୀବର ମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, ଯେତେବେଳେ କି ଆମେ ଯାଉ ଏ ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ, ସେମାନେ ମଧ୍ୟ ନିଜେ କୁହନ୍ତି ଯେ ନା, ଆମେ ଯାଉନୁ, ଆମେ ବି ଗୋଟେ ଘରର ନୂଆ ଅତିଥି ଆସିଲେ ଯେମିତି, ଘରକୁ ଆସିଲେ ଯେମିତି ଆମେ ତାଙ୍କୁ ଯତ୍ନ ନେଇଥାଉ, ତାଙ୍କର ସେବା କରିଥାଉ, ଠିକ ସେହିପରି ଆମେ ମଧ୍ୟ କଇଁଚ ମାନଙ୍କର କରୁଛୁ। ମାନେ ଏଇଗୁଡ଼ା ସବୁ କ'ଣ ଆପଣ ମାନଙ୍କର ଯୋଉ ସଂଗଠନ ଯୋଉଟା ଅଛି, ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତି, ତା ମାଧ୍ୟମରେ ଏଇଟା ସଫଳ ହୋଇଛି ନା?
ଲୋକମାନଙ୍କୁ ଆମେ ପ୍ରଥମରେ ଯେତେବେଳକୁ ଆୱାରନେସ୍ କରେଇଲୁ, କଇଁଚମାନଙ୍କ ସଂଖ୍ୟା ଯେତେ ସଂଖ୍ୟାରେ ବଢ଼ିବ, ମାଛ ମଧ୍ୟ ସେଇ ହିସାବରେ ଆମକୁ ପ୍ରଚୁର ମାତ୍ରାରେ ମିଳିବ। ତାପରେ ଲୋକମାନଙ୍କୁ ଆୱାରନେସ୍ ଦେଖନ୍ତୁ, ସମୁଦ୍ର ଭିତରେ ଯଦି ଯେଉଁ ଜେଲି ଫିସ୍ ଯେଉଁଟା ରାବଣ, ତା ସଂଖ୍ୟା ଯେତେବେଳେ ବଢ଼ିଯିବ, ତାହେଲେ ମାଛ ସଂଖ୍ୟା କମିଯିବ।
ତା ସହିତ ତାର କ'ଣ ସମ୍ପର୍କ?
ସେ ରାବଣ ସାଧାରଣତଃ ମାଛମାନଙ୍କର ଅଣ୍ଡା, ଲାର୍ଭା ଗୁଡ଼ାକ ଖାଇଦିଅନ୍ତି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଯାହାଫଳରେ କି ସେମାନଙ୍କ ସଂଖ୍ୟା କମିବାର ବେଶୀ ନଜର। ତାପରେ ସେ ଜେଲି ଫିସ୍ ମାତ୍ରାଧିକ ଯେତେବେଳେ ହେଇଯିବ, ଜାଲରେ ପଡ଼ିଲେ, ସେ ଜାଲ ଭିତରେ ଯେତେବେଳେ ପଡ଼େ, ଯେଉଁ ଫିସରମ୍ୟାନ୍ ତାର କାହା ଗୋଡ଼ ହାତରେ ଯଦି ପଡ଼ିଲେ ସେଟା ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଆଉ ସେ ସ୍କିନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତାପରେ ମାଛ ସଂଖ୍ୟା ବି କମିବ। ତାପରେ ଏବେ ସବୁ ସଚେତନ ହେଲେଣି। କଇଁଚ ମଧ୍ୟ ଏ ଯେଉଁ ଗୋଖରକୁଦା ଗାଁ ପାଖରେ ଦୁଇଟା ସାହି ଥିଲା ଆଗରୁ, ଯେଉଁଟାକି 99 ସାଇକ୍ଲୋନରେ ଭାଙ୍ଗିଗଲା, ସେ ଘର ପାଖରେ ଯାଇ କଇଁଚ ଅଣ୍ଡା ଦେଉଥିଲେ ଗୋଖରକୁଦା।
ମାନେ ପୁରା 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେମାନେ ଯାଇକି ଅଣ୍ଡା ଦିଅନ୍ତି। ଏପରିକି ଯେମିତି ଆପଣ କହୁଛନ୍ତି, ମୁଁ ବି ଦେଖିଛି ଯେ ଜଣଙ୍କର ରୋଷେଇ ଶାଳକୁ ଯାଇକି ମଧ୍ୟ ଅଣ୍ଡା ଦେଇଥିଲେ। ତ ବର୍ତ୍ତମାନ ଆମେ ଟିକେ ଜାଣିବା ଯେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଯୋଡ଼ି ହୋଇଛନ୍ତି, ବିଶେଷ କରି ଅଲିଭ ରିଡଲେ କଇଁଚ ସମ୍ପର୍କରେ ତ ଆପଣ ବହୁତ ସୁନ୍ଦର ଭାବେ କହିଲେ ଯେ ପ୍ରକୃତରେ ସେମାନେ କେବେଠାରୁ ଆସନ୍ତି, ସେଇ ଯେଉଁ ପ୍ରକ୍ରିୟାଟା ଆମେ କହିବା ସଙ୍ଗମ ପ୍ରକ୍ରିୟା କେତେ ଦିନ ଧରିକି ଚାଲେ, ପ୍ରକୃତରେ ସେମାନେ କୋଉଠୁ ଆସନ୍ତି?
ଦେଖନ୍ତୁ, କଇଁଚମାନଙ୍କର ଯେଉଁ ବ୍ରିଡ଼ିଂ ସିଜନଟା ଆରମ୍ଭ ହୁଏ ନଭେମ୍ବର ମାସରୁ, ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ। ସେମାନେ ସାଧାରଣତଃ ଯେଉଁ ଅଲିଭ ରିଡଲେ ଜାତିର କଇଁଚମାନଙ୍କର କଂଗ୍ରିଗେସନଟା ଶ୍ରୀଲଙ୍କା ଆଉ ଓଡ଼ିଶା। ଶ୍ରୀଲଙ୍କାର କାଲମୁନାଇ, କଲମ୍ବୋ, ଜାଫନା କୋଷ୍ଟରେ ସେମାନେ ଫିଡ଼ିଂ ଉଦ୍ଦେଶ୍ୟରେ ସେଠି ରୁହନ୍ତି 5 ମାସ ସମୟ। ସେମାନଙ୍କୁ ଶ୍ରୀଲଙ୍କାରୁ ଓଡ଼ିଶା ଆସିବା ପାଇଁ 25ରୁ 27 ଦିନ ସମୟ ଲାଗେ। ସେଇ ସମୟ ଭିତରେ ଓଡ଼ିଶା ଉପକୂଳ ଯେଉଁ 480 କିଲୋମିଟର ବେଳାଭୂମି ଅଛି, ତା ଭିତରେ ଋଷିକୁଲିଆ ମୁହାଣ ଅଛି, ଭିତରକନିକାର ଗହିରମଥା ଗୋଟେ ମାସ୍ ନେଷ୍ଟିଂ ସାଇଟ୍ ଅଛି, ତାପରେ ଦେବୀ ନଦୀ ମୁହାଣ, ଏ ତିନୋଟି ଜାଗାରେ କଇଁଚମାନଙ୍କର ସମାଗମ ହୁଏ। ତା ଭିତରୁ ଆଜିକାଲି ସୁରକ୍ଷା ଦୃଷ୍ଟିରୁ ଏବେ ଦୁଇଟି ଜାଗାରେ କଇଁଚମାନଙ୍କର ଗଣ ଅଣ୍ଡାଦାନ ସ୍ଥାନ ରୂପେ ପୁରା ବିଶ୍ୱରେ ମାନ୍ୟତା ପାଇଛି, ଯେଉଁଟାକି ଭିତରକନିକାର ଗହିରମଥା ଆଉ ଋଷିକୁଲିଆ ମୁହାଣ। ଚଳିତ ବର୍ଷ ଋଷିକୁଲିଆ ମୁହାଣ ଯେଉଁଟାକି 28 ବର୍ଷର ରେକର୍ଡ଼, ଯେଉଁଟାକି 5,50,000 କଇଁଚ ଆସି ସାମୂହିକ ଗଣ ଅଣ୍ଡାଦାନ।
କିନ୍ତୁ ବର୍ତ୍ତମାନ ଯେମିତି ଟିକେ ଆମେ ଦେଖିଲେ ଯେ ସମୁଦ୍ର ଟିକେ ଅଶାନ୍ତ ରହିଲା, ଲହଡ଼ା ଟିକେ ମାରିଲା, ଯେଉଁ ଉପକୂଳ ମାଟି ଧସେଇ ପଡ଼ିଥିଲା, ଯେଉଁ ଅଣ୍ଡା ଗୁଡ଼ିକ ଥିଲା ସେଗୁଡ଼ିକ ରହିଥିଲା, ସେଗୁଡ଼ାକ ବି କିଛି ନଷ୍ଟ ହୋଇଛି ବୋଲି ନଜିର।
ଦେଖନ୍ତୁ, ଗତ ବର୍ଷ କଇଁଚ ଗଣ ଅଣ୍ଡାଦାନ ହେଇନଥିଲା ଋଷିକୁଲିଆରେ, ଯେଉଁ ପରିବେଶ ପ୍ରେମୀମାନଙ୍କୁ ଟିକେ ନିରାଶ କରିଥିଲା। ବନ ବିଭାଗ ମଧ୍ୟ ତା ପାଇଁ ମଧ୍ୟ ନିରାଶ ହେଇଥିଲେ।
ବେଳେବେଳେ ଏମିତି ହୁଏ।
ଚଳିତ ବର୍ଷ କ'ଣ ହେଇଛି, କଇଁଚମାନେ ବିଳମ୍ବରେ 40 ଦିନ ବିଳମ୍ବରେ କଇଁଚମାନେ ଗଣ ଅଣ୍ଡାଦାନ କରିଥିଲେ, ଯାହାକି 28 ବର୍ଷର ରେକର୍ଡ଼, ଯେଉଁଟାକି 5,50,000 କଇଁଚ ଗଣ ଅଣ୍ଡାଦାନ କରିଥିଲେ ଋଷିକୁଲିଆରେ। ଯଦି ବିଳମ୍ବରେ କଇଁଚମାନେ ଗଣ ଅଣ୍ଡାଦାନ କରନ୍ତି, ଆମ ନଜରରେ ଆସିଛି କ'ଣ କି ଯେ ବିଳମ୍ବରେ ଅଣ୍ଡା ଦେଲା ପରେ ଯେଉଁ ସମୁଦ୍ର ଭିତରେ ଯେଉଁ ପୂର୍ଣ୍ଣିମା ଅମାବାସ୍ୟା ଯେଉଁ 50 ଦିନ ସମୟ ଲାଗେ ଅଣ୍ଡାରୁ ଛୁଆ ଫୁଟିବା ପାଇଁ, ସେଇ ସମୟରେ କ'ଣ ହୁଏ କି ସମୁଦ୍ର ଜୁଆରି ହେବେ। ଯେ ପୂର୍ଣ୍ଣିମା ଅମାବାସ୍ୟାରେ ବିଳମ୍ବରେ ଅଣ୍ଡା ଦେଲା ପରେ ସେ ଅଣ୍ଡାରେ ଇରୋଜନ ହେବାର ଆଗରୁ ନଜର ଅଛି। ଚଳିତ ବର୍ଷ କ'ଣ କି ଯେଉଁ ସାଇକ୍ଲୋନ ଯେଉଁ ଏବେ ରିସେଣ୍ଟଲି ଯେଉଁ ଆସିଲା, ତା ପ୍ରଭାବରେ ବିଚ୍ ଇରୋଜନ ହେଇଛି।
ଅଶାନି ବାତ୍ୟା କଥା
ସେ ଇରୋଜନରେ କିଛି ମାତ୍ରାରେ ଅଣ୍ଡା ନଷ୍ଟ ହେଇଛି। ସେଇଟା ତ ଆମେ କହିପାରିବାନି ଯେ ଏଇଟା
ବହୁତ କମ ପରିମାଣ ବୋଲି ଆମେ କହିପାରିବା।
କହିବା, ସେଇଟା ତ
ନ୍ୟାଚୁରାଲ। ଏଇ ଯୋଉ ଆପଣଙ୍କର ଅଣ୍ଡା ଦବା ପରେ କେତେ ଦିନ ପରେ ଅଣ୍ଡାରୁ ଛୁଆ ଫୁଟେ?
ଏଇଟା ଆଗରୁ 45 ଦିନରୁ ଛୁଆ ହେଇଯାଉଥିଲା। ଆଜିକାଲି ତାପମାତ୍ରାର ଯେଉଁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ପାଇଁ ଏଇଟା 50 ଦିନ ସମୟ ଲାଗୁଛି। ଯେଉଁ 50 ଦିନ ସମୟଟା ଏଇଟା ଆମ ପାଇଁ ଗୋଟେ କ୍ରିଟିକାଲ ସମୟ, କାହିଁକି ସେ ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ଯେଉଁ 50 ଦିନ ସମୟ, ଯେଉଁ ଗଣ ଅଣ୍ଡାଦାନ କରିଛନ୍ତି ଯେଉଁ 5.5 ଲକ୍ଷ କଇଁଚ, ସେଇ କଇଁଚମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଇଥିପାଇଁ ବନ ବିଭାଗ
ନିଶ୍ଚିତ ବହୁତ ବହୁତ ବଢ଼ିଆ କଥା କହିଲେ, ବିଶେଷ କରି ଅଲିଭ ରିଡଲେ କଇଁଚ ସମ୍ପର୍କରେ, କାରଣ ଅନେକ ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଅଲିଭ ରିଡଲେ କଇଁଚ ଯୋଉଟାକି ଯେମିତି କହୁଥିଲେ ଶ୍ରୀଲଙ୍କାରୁ ଆସୁଛନ୍ତି ସେମାନେ ସମୁଦ୍ର ପଥରେ, ଆଉ ଏଠି ଋଷିକୁଲିଆ ମୁହାଣ ସେମାନେ ଅଣ୍ଡା ଦେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ସେଇ ଯେଉଁ ବିରଳ ଦୃଶ୍ୟକୁ ଦେଖିବା ଆଉ ଏହା ସହିତ ସେସବୁ କଇଁଚର ସୁରକ୍ଷା କରିବା ପାଇଁ ମଧ୍ୟ ଶପଥ ନେବା। ଆଉ ଯଦି ସମୟ ହୁଏ ପୁଣି ଥରେ ଆମେ ଆପଣଙ୍କ ସହିତ ଆଲୋଚନା କରିବା, ଯେମିତି ଘରଚଟିଆ ଉପରେ ମଧ୍ୟ ଆପଣ ଅନେକ କାର୍ଯ୍ୟ କରୁଛନ୍ତି ତାର ସୁରକ୍ଷା ପାଇଁ, ତାର ବଂଶ ବିସ୍ତାର ପାଇଁ। ସମୟ ମିଳିଲେ ଆଉ ଥରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ, ସେଠି ସୁନିତା ଅଛନ୍ତି।
ବହୁତ ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ଋଷିକୁଲିଆ ସମୁଦ୍ର କଇଁଚ ସୁରକ୍ଷା ସମିତି ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥିଙ୍କ ସହିତ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ।
www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।